ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡଲାଇନ୍ସକୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପୋଲିସ ଏକ ପିକଅପ୍ ଭ୍ୟାନ୍ରୁ 150 ପେଟିର 3750 ବୋତଲ ଆସ୍କା 40 ଜବତ କରିଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ରାଜ୍ୟର କେତେକ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିବା ସମ୍ଭାବନା ରହିଛି। ଛଅଟି ଜିଲ୍ଲାରେ ଏନ୍ଡିଆର୍ଏଫ୍ର 12ଟି ଟିମ୍ ଓଡ୍ରାଫ୍ର 30ଟି ଏବଂ ଅଗ୍ନିଶମ ସେବାର 10ଟି ଟିମ୍ ମୁତୟନ କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ପୁରୀ ଏବଂ ଯାଜପୁର ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନୈତିକ ଭାବେ ଦେଶୀ ବନ୍ଧୁକ ଓ ଗୁଳି ରଖିଥିବାରୁ ବିଭିନ୍ନ ଅପରାଧରେ ସମ୍ପୃକ୍ତ ଜଣେ ଅପରାଧୀକୁ କଟକ ପୋଲିସ କାଦମପଡ଼ାରୁ ଗିରଫ କରିଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟ ପୋଲିସ ଟିମ୍ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏକ ବାଇକ୍ ଚୋର ଗ୍ୟାଙ୍ଗର ଚାରି ଜଣଙ୍କୁ ଗିରଫ କରିଛି। ଉଦ୍ଧାର ହୋଇଥିବା ସର୍ବମୋଟ 28ଟି ମୋଟରସାଇକେଲ ମୟୂରଭଞ୍ଜ ଓ ଆଖପାଖ ଜିଲ୍ଲାରୁ ଚୋରି କରାଯାଇଥିବା ଅନୁମାନ କରାଯାଉଛି। ରାଉରକେଲା ପୋଲିସ ଏକ ହତ୍ୟା ମାମଲାରେ ସମ୍ପୃକ୍ତ ଚାରି ଜଣ ହତ୍ୟାକାରୀଙ୍କୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ଏକ ଦେଶୀ ବନ୍ଧୁକ ଓ ଏକ ଧାରୁଆ ଚାପଟ ଜବତ କରିଛି। ବୌଦ୍ଧ ପୋଲିସ 50 କେଜି ଗଞ୍ଜେଇ ସହ ଏକ ଟାଟା ଇଣ୍ଡିକା କାର ଜବତ କରିଛି ଓ ଚାରି ଜଣଙ୍କୁ ଗିରଫ କରିଛି। ବରଗଡ଼ ଜିଲ୍ଲା ବରପାଲି ପୋଲିସ ଏକ ନିଖୋଜ ବାଳିକାକୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ରକ୍ତ ଆବଶ୍ୟକ ଥିବା 12 ବର୍ଷ ବାଳକର ଜୀବନ ରକ୍ଷା ପାଇଁ ବଲାଙ୍ଗୀରରେ 108 ଆମ୍ବୁଲାନ୍ସର କର୍ମଚାରୀ ସୌରଭ ବିଶି କରିଥିବା କାର୍ଯ୍ୟ ଅତ୍ୟନ୍ତ ପ୍ରଶଂସନୀୟ। ତାଙ୍କର ଏପରି ସମର୍ପିତ ସେବା ମନୋଭାବ ଓ ଉଦାରତା ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। Bureau report, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।